ଆସିକା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାମାଞ୍ଚଳ ଲୋକଙ୍କ ସମସ୍ୟା ବୁଝିବା ପାଇଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ସମସ୍ତ ବିଭାଗର ଅଧିକାରୀଙ୍କୁ ସିଧାସଳଖ ଅଭିଯୋଗ ଜଣାଇଲେ ଲୋକେ। ତେଣୁ ଆଜି ଗଞ୍ଜାମ ଜିଲ୍ଲା ଆସିକା ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତିଭାସନ ଭି, ଅତିରିକ୍ତ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ଦାସ, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ରହି 205ରୁ ଉର୍ଦ୍ଧ୍ୱ ଅଭିଯୋଗ ଶୁଣାଣି କରିଥିଲେ। ଏହି ଅବସରରେ ରେଡ୍କ୍ରସ୍ ପାଣ୍ଠିରୁ ଦୁଇ ଜଣଙ୍କୁ 15,000 ଟଙ୍କା ଲେଖାଏଁର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆଜିଠାରୁ ଅଭିଯୋଗ ଶୁଣାଣି ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ଶୁଭାରମ୍ଭ ହୋଇଥିବା ପ୍ରତିକ୍ରିୟା ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଜି ଏଠି ଆସ୍କା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଆୟୋଜନ କରାଯାଇଥିଲା, ଯେଉଁଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀ ବନ୍ଧୁଗଣ ସମସ୍ତ ଉପସ୍ଥିତ ଥିଲେ। ପାଖାପାଖି 150ଟି ଗ୍ରିଭାନ୍ସେସ୍ ଆଜି ରେଜିଷ୍ଟ୍ରେସନ ହେଇଛି ଏବଂ ନୂଆ କରି ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁଟା ଯେତିକି ବି ଗ୍ରିଭାନ୍ସେସ୍ ଆସିବ ସେଇଟା ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯାଉଛି ଏବଂ ପଞ୍ଜୀକରଣ କଲା ବେଳକୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଗୋଟେ ଦିଆଯାଉଛି, ଟିକେଟ୍ ନମ୍ବର କରି। ସେ ଟିକେଟ୍ ନମ୍ବରରେ ଜନସାଧାରଣ ଆମର ଜନଶୁଣାଣି ପୋର୍ଟାଲ ଗଲେ ସେମାନେ ଅନଲାଇନରେ ଦେଖିପାରିବେ ତାଙ୍କର ଗ୍ରିଭାନ୍ସ ତାର ଷ୍ଟେଟସ୍ କ'ଣ ଅଛି, କାହା ପାଖରେ ପେଣ୍ଡିଂ ଅଛି ବା କ'ଣ ନିଷ୍ପତ୍ତି ତାଙ୍କର ଗ୍ରିଭାନ୍ସ ବିଷୟରେ ନିଆଯାଇଛି। ସେଇଟା ଗୋଟେ ନୂଆ ନିଷ୍ପତ୍ତି ଆମେ ଗତ ସପ୍ତାହରୁ ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ଆମେ ପ୍ଲାନ୍ କରୁଛୁ, ଯେମିତି ଜିଲ୍ଲାସ୍ତରୀୟ ଅଧିକାରୀ ବନ୍ଧୁଗଣ ସମସ୍ତ ବିଭିନ୍ନ ଅଞ୍ଚଳକୁ ଆମେ ଯାଉଛୁ, ବ୍ଲକ ହେଡ଼କ୍ୱାର୍ଟର ବା ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରକୁ ଯାଉଛୁ, ସେହି ଦିନ ପ୍ରତି ସୋମବାର ଦିନ ଆମର ବ୍ଲକ ସ୍ତରୀୟ ଅଧିକାରୀ ଯେତିକି ଅଛନ୍ତି, ବ୍ଲକ ଲେଭେଲ ଅଫିସର, ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ମଧ୍ୟ କରିବେ। ସେମାନେ ସବୁ ଗ୍ରାମ ପଞ୍ଚାୟତ ସ୍ତରକୁ ଯାଇକି ସେଠିକାର ଲୋକମାନଙ୍କର ଯଦି କିଛି ଗ୍ରିଭାନ୍ସ ଥିବ ସେଇଟାକୁ ଶୁଣିବେ। ସେ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଟା ଆସନ୍ତା ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି। ଆଜି ଯେତିକି ଗ୍ରିଭାନ୍ସେସ୍ ଆସିଲା ସେଇଟା ଆମେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ମାର୍କ କରିଛୁ ଏବଂ ତାଙ୍କୁ ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି ସମୟସୀମା ଭିତରେ ଜିନିଷ ଗୁଡ଼ାକ ସମାଧାନ କରିବା ପାଇଁ। ଆମର ରୁରାଲ ହାଉସିଂ ଭତ୍ତା ଏବଂ କେତେ ହିତାଧିକାରୀମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଏମିତି ବିଭିନ୍ନ ଯେଉଁ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ବେସ୍ଡ ଗ୍ରିଭାନ୍ସ ମଧ୍ୟ ଆସିଛି। କେତେଟା ଜାଗାରେ ରୋଡ ରିପେୟାରର କାମ କୁହାଯାଉଛି, NH ସାଇଡ଼୍ରେ ଡ୍ରେନ୍ କାମ କୁହାଯାଉଛି। ସବୁ ଆମେ ମାର୍କ କରିଛୁ କନସର୍ନ ଡିପାର୍ଟମେଣ୍ଟକୁ। ଆମେ ଚେଷ୍ଟା କରିବୁ ଏଇଟା ଯଥାଶୀଘ୍ର ଯେତେ ଦୂର ସମ୍ଭବ ସେଇଟାକୁ ନେବା ପାଇଁ ଏବଂ ସବୁବେଳେ ଆମର ଗୁରୁତ୍ୱ ରହିବ ଜନଶୁଣାଣି ଏବଂ ଗ୍ରିଭାନ୍ସ ରିଡ୍ରେସାଲ ଉପରେ। ଆମେ ନିଶ୍ଚିତ ଆମର ପ୍ରୟାସ ଜାରି ରହିବ। ବର୍ତ୍ତମାନ ଆମେ ଇନଫର୍ମେସନ୍ ମୁଁ ନେଉଥିଲି, ବର୍ତ୍ତମାନ ପାଞ୍ଚଟା ଭିଲେଜର ହାଇଟେକ୍ ସେଟଲମେଣ୍ଟ ବର୍ତ୍ତମାନ ଚାଲିଛି ଏବଂ ଆହୁରି କେତେଟା ଭିଲେଜର ବି ପ୍ରପୋଜାଲ ଯାଇଛି। ଏଟା ଫେଜ୍ ବାଇ ଫେଜ୍ ଆମେ ସେଟଲମେଣ୍ଟ ପ୍ରକ୍ରିୟା ଚାଲୁ ରହିବ ଏବଂ ହାଇଟେକ୍ ସର୍ଭେର ମଧ୍ୟ ଆମେ ଫଲୋଅପ୍ କରିବୁ। ସେଇଟା ମଧ୍ୟ ଲୋକଙ୍କର ମତାମତ ନେଇକି ସେଟାକୁ ଜଲ୍ଦି ସାରିବା ପାଇଁ। SCNHଙ୍କ ସାଙ୍ଗରେ ବି ଆଲୋଚନା କରିଥିଲୁ। କେତେଟା ଜାଗାରେ ବର୍ତ୍ତମାନ କାମ ଚାଲୁ ରହିଛି, ଯେମିତି ଆସ୍କା ଟୁ ଭଞ୍ଜନଗର ଷ୍ଟ୍ରେଚ୍ ଭିତରେ 4 କିଲୋମିଟର ବର୍ତ୍ତମାନ ପେଣ୍ଡିଂ ରହିଛି ବୋଲି କହିଛନ୍ତି। ସେଇଟା ମଧ୍ୟ ଆମେ ଯଥାଶୀଘ୍ର ସମ୍ଭବ ସେଇଟା ସାରିବା ପାଇଁ ଚେଷ୍ଟା କରିବା ଏବଂ ଯେଉଁଠି ଯେଉଁଠି କମ୍ପ୍ଲେନ୍ସ ଆସୁଛି ରୋଡ଼ ଭାଙ୍ଗିବାର ବା ପଟ୍ ହୋଲ୍ସ ହେଇଥିବାର, ସେଇଟା ନିଶ୍ଚିତ ସେଟାକୁ ରିପେୟାର କରାଯିବ। ଗ୍ରିଭାନ୍ସରେ ବି ଆସିଥିଲା କେତେଟା କମ୍ପ୍ଲେନ୍, ସେଟା ତହସିଲଦାରକୁ ନିର୍ଦ୍ଦେଶ ଦିଆଯାଇଛି ସେଟା ଏନକ୍ୱାରି କରିବା ପାଇଁ। ଯଦି ଇଲିଗାଲ ବ୍ଲାଷ୍ଟିଂ ଜଣା ପଡ଼ିବ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଷ୍ଟାର୍ଟ କରୁଛୁ ଜିଲ୍ଲା ପରିଷଦ ଏବଂ ପ୍ରଶାସନ ତରଫରୁ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରର କ'ଣ ଡେଭଲପମେଣ୍ଟ କାମ ଗୁଡ଼ାକ ଚାଲିଛି ଆଉ କେଉଁ କେଉଁ ସ୍କିମ୍ରେ କେତେ ପ୍ରୋଗ୍ରେସ୍ ହେଇଛି, ସେଇଟା ମୋ ଲେଭେଲରେ ବି ପ୍ରତି ସପ୍ତାହରେ ରିଭ୍ୟୁ କରାଯାଉଛି। ଆଶା କରୁଛି ଆଗାମୀ ଦିନରେ ସେଇଟା ଇମ୍ପ୍ରୁଭ୍ ହେବ। କିଛି ସ୍ପେସିଫିକ୍ ଇଏ ଥିବ, ମାଇନିଂ ଅଫିସରକୁ ଆମେ ଡାଇରେକ୍ସନ ଦେବୁ, କାହିଁକି ଏବେ ବର୍ତ୍ତମାନ ସବୁ ଅନଲାଇନ୍ ମାଧ୍ୟମରେ ଫର୍ମ ଗୁଡ଼ାକ ଦିଆଯାଉଛି, ଟ୍ରାନ୍ସିଟ୍ ପାସ୍ ସବୁ ଅନଲାଇନ୍ରେ ବାହାରୁଛି ଏବଂ ଯେତିକି ଗାଡ଼ି ଯିବ ସବୁ ଗାଡ଼ିର ଟ୍ରାକିଂ ମଧ୍ୟ ହେଉଛି GPS tracking ଜରିଆରେ। କମ୍ପ୍ଲେନ୍ ଆସିଲେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।